ମହାମାରୀର କରାଳ ରୂପ, ତା ସହିତ ଲକଡାଉନର ପ୍ରଭାବ ଲୋକମାନଙ୍କ ଜୀବନ ଓ ଜୀବିକା ଉପରେ ଏତେ ପ୍ରଭାବ ପକାଇଛି ଯେ ସାଧାରଣ ମଣିଷଟେ ପାଇଁ ବଞ୍ଚିବା ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। କାମ ତ ନାହିଁ, ତା ସହିତ ଦୁଇ ବେଳା ଖାଇବା ବି ଗରିବ ଲୋକଟିଏ ପାଇଁ ସ୍ୱପ୍ନ ହୋଇଯାଇଛି। ଯେଉଁଠି ସାରା ବିଶ୍ୱ ଏହି ମହାମାରୀ କବଳରୁ ବଞ୍ଚିବା ପାଇଁ କରିଚାଲିଛି, ଅପରପକ୍ଷେ ଲୋକେ ନିଜ ଆତ୍ମୀୟମାନଙ୍କୁ ହରାଇବାରେ ଲାଗିଛନ୍ତି। ଏହିପରି ଦୁଃଖ ସମୟରେ ଗରିବ ଲୋକମାନଙ୍କ ଲୁହ ପୋଛିବା ପାଇଁ ଅଣ୍ଟା ଭିଡ଼ି ଆଗେଇ ଆସିଛି ଜଟଣୀର ଏକ ସ୍ୱୟଂସେବା ସଂଘ ପାଣ୍ଡବଜେନା ଫାଉଣ୍ଡେସନ। ଗରିବ ଲୋକମାନଙ୍କୁ ତିନି ବେଳା ଖାଇବା ଯୋଗାଇ ଦେଉଛି ଏବଂ ଏହି ସଂସ୍ଥା କେବଳ ଏତିକି ନୁହେଁ, ବୁଲା ପଶୁମାନଙ୍କୁ ଖାଇବା ଯୋଗାଇ ଦେବା ସହ ଲୋକମାନଙ୍କ ଘର ସାନିଟାଇଜ ମଧ୍ୟ କରୁଛନ୍ତି। ଏହି ସଂସ୍ଥା ବିଗତ 14 ବର୍ଷ ଧରି ସେବା କରିଆସୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଏହି ସଂସ୍ଥାର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ ଜେନା ନିଜ ବାପାଙ୍କ ନାମରେ ଏହି ନାମିତ କରିଛନ୍ତି ବୋଲି ସଂସ୍ଥାର ସଦସ୍ୟମାନେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହିପରି ସେବା ଯୋଗାଇ ଦେବା ସହ ଆହୁରି ବି ଜନହିତକର କାର୍ଯ୍ୟ କରିବେ ବୋଲି ପାଣ୍ଡବଜେନା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ ଜେନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।